ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, କୌଣସି ବ୍ୟକ୍ତିଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବ୍ୟତୀତ ଦୈନନ୍ଦିନ ଅଭ୍ୟାସକୁ ଜାଣିବା ପାଇଁ ଜ୍ୟୋତିଷ ଗ୍ରନ୍ଥ ବ୍ୟତୀତ ଶାସ୍ତ୍ରରେ ମଧ୍ୟ ବିଶେଷ ସଂକେତ ଉଲ୍ଲେଖ କରାଯାଇଛି। କେଉଁ ସଂକେତ ସାହାଯ୍ୟରେ ପୁରୁଷ ବ୍ୟକ୍ତି ଭାଗ୍ୟଶାଳୀ କି ନାହିଁ, ତାହା ଭବିଷ୍ୟ ପୁରାଣରେ ଉଲ୍ଲେଖ କରାଯାଇଛି। ଏହି ପୁରାଣର ବ୍ରାହ୍ମ ପର୍ବରେ ପୁରୁଷଙ୍କ ଶୁଭ ଅଶୁଭ ଲକ୍ଷଣ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ପୁରୁଷଙ୍କର ଏହିସବୁ ଲକ୍ଷଣ ବିଷୟରେ। ବ୍ରାହ୍ମ ପର୍ବରେ ବ୍ରହ୍ମା ସୁମନ୍ତୁ ମୁନିଙ୍କୁ କହିବା ଅନୁଯାୟୀ, ଯେଉଁ ପୁରୁଷଙ୍କ ପାଦ କୋମଳ, ନାଲି, ସୁନ୍ଦର ଏବଂ ଝାଳ ବାହାରି ନଥାଏ, ସେହି ବ୍ୟକ୍ତିମାନେ ରାଜାଙ୍କ ଭଳି ଜୀବନ ଅତିବାହିତ କରିଥାନ୍ତି। ଏହି ସମସ୍ତ ଲକ୍ଷଣ ଶୁଭ ହୋଇଥାଏ। ଯେଉଁ ପୁରୁଷଙ୍କ ପାଦ ଶୁଭ ଲକ୍ଷଣ ହୋଇଥାଏ ଏବଂ ପାଦରେ ନାଡ଼ି ବା ଦାଗ ଦେଖାଯାଇନଥାଏ, ସେହି ବ୍ୟକ୍ତିମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ପୁରୁଷ ବ୍ୟକ୍ତିମାନଙ୍କ ପାଦ ତଳେ ଅଙ୍କୁଶ ଚିହ୍ନ ହୋଇଥାଏ, ସେମାନେ ସର୍ବଦା ସୁଖୀ ଏବଂ ଧନୀ ହୋଇଥାନ୍ତି। ଯଦି କୌଣସି ପୁରୁଷ ବ୍ୟକ୍ତିଙ୍କ ପାଦପଦ୍ମ ଫୁଲ ଭଳି କୋମଳ ହୋଇଥାଏ, ପାଦର ଆଙ୍ଗୁଠି ପରସ୍ପର ମିଶି ରହିଥାନ୍ତି ବା ସୁନ୍ଦର ହୋଇଥାଏ, ସେହି ବ୍ୟକ୍ତିମାନଙ୍କୁ ଭାଗ୍ୟ ସର୍ବଦା ସାଥ ଦେଇଥାଏ, ପ୍ରତ୍ୟେକ କାମ ସଫଳ ହୋଇଥାଏ। ସେହିପରି ଯେଉଁ ପୁରୁଷଙ୍କର ପାଦ ସୂକ୍ଷ୍ମ, ନଖ ଧଳା ଏବଂ ଆଙ୍ଗୁଠି ଗୁଡ଼ିକ ଅବ୍ୟବସ୍ଥିତ ହୋଇଥାଏ, ସେହି ବ୍ୟକ୍ତିମାନଙ୍କୁ ଗରିବର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନଙ୍କର ପାଦତଳ କଳା ହୋଇଥାଏ, ସେହି ବ୍ୟକ୍ତିମାନେ ଜୀବନରେ ଅଧିକ ଦୁଃଖ ଅନୁଭବ କରିଥାନ୍ତି। ସେହିପରି ଯେଉଁ ବ୍ୟକ୍ତିମାନଙ୍କ ପାଦତଳ ହଳଦିଆ ହୋଇଥାଏ, ସେହି ବ୍ୟକ୍ତିମାନେ ଖରାପ କାମ କରିବା ସହ ବିଭିନ୍ନ ରୋଗ ପାଇଁ ଚିନ୍ତିତ ରହିଥାନ୍ତି। ଏହା ବ୍ୟତୀତ ଯେଉଁ ପୁରୁଷମାନଙ୍କର ପାଦ ଆଙ୍ଗୁଠି ମୋଟା ହୋଇଥାଏ, ସେମାନେ ଗରିବ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୁଷଙ୍କ ପାଦ କହିଥାଏ ସେମାନେ ଭାଗ୍ୟଶାଳୀ କି ନୁହେଁ। ତେବେ ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.